ପ୍ରମାଦ ଗଣିଲେଣି ରାଜରାସ୍ତା ଗଳିକନ୍ଦିରେ ବୁଲୁଥିବା ଜୀବଜନ୍ତୁ। ବୁଲା ଗାଈଗୋରୁଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଲକଡାଉନରୁ ଗୋବଂଶକୁ ରକ୍ଷା କରନ୍ତୁ ବୋଲି ରାଜ୍ୟବାସୀଙ୍କୁ ନିବେଦନ କଲେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ଗୋ ସୁରକ୍ଷା ବାହିନୀର ସଭାପତି ସୁରେଶ ଚନ୍ଦ୍ର ପଣ୍ଡା। ଓଡ଼ିଶାରେ କରୋନା ମହାମାରୀ ପାଇଁ ଜୀବନ ଜୀଇଁବା ଦୁର୍ବିସହ ହୋଇପଡ଼ିଲାଣି। ତେବେ ମଣିଷ ଅପେକ୍ଷା ରାଜରାସ୍ତାରେ ପଇଁତରା ମାରୁଥିବା ମୂକ ଜୀବଜନ୍ତୁମାନେ ଖାଦ୍ୟ ପାଇଁ ଡହଳ ବିକଳ ସ୍ଥିତିକୁ ଚାଲି ଆସିଲେଣି। ତେବେ ସହରର ଗଳିକନ୍ଦିରେ ବୁଲୁଥିବା ଜୀବଜନ୍ତୁମାନଙ୍କୁ କିଛି ଲୋକ ଖାଦ୍ୟ ଦେଉଛନ୍ତି, କିନ୍ତୁ ଯେଉଁମାନେ ମୁଖ୍ୟ ରାସ୍ତା କଡ଼ରେ ପଡ଼ି ରହୁଥିଲେ, ସେମାନେ ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲୁଛନ୍ତି। ରାସ୍ତା କଡ଼ରେ ଖୋଲିଥିବା ହୋଟେଲ ଓ ରେସ୍ତୋରାଁର ଅଇଁଠା ଓ ବଳକା ଖାଦ୍ୟରେ ସେମାନେ ବଞ୍ଚି ଯାଉଥିଲେ, କିନ୍ତୁ ସେମାନଙ୍କ ପାଇଁ ଏବେ ସେ ବାଟ ଠପ୍ ହୋଇଯାଇଛି। ବୁଲା ଗାଈ, ଷଣ୍ଢ, କୁକୁରଙ୍କ ଏତାଦୃଶ ସ୍ଥିତି ଦେଖି ସେମାନଙ୍କ ମୁହଁରେ ଆହାର ଦେବାକୁ ଅଣ୍ଟା ଭିଡ଼ିଛି ବିଶ୍ୱ ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା ଓ ସଭାପତି ସୁରେଶ ଚନ୍ଦ୍ର ପଣ୍ଡା। ଶ୍ରୀ ପଣ୍ଡା ଆଜି ଜଗତପୁର ଓ କଟକ ସହରର ବିଭିନ୍ନ ସ୍ଥାନରେ ବୁଲୁଥିବା ଗାଈ, ଷଣ୍ଢ ଓ କୁକୁରମାନଙ୍କୁ ଖାଦ୍ୟ ଓ ପାଣି ଦେଉଥିବା ଦେଖିବାକୁ ମିଳିଛି। ଏଠି କହିବାକୁ ଗଲେ ମରିନାହିଁ ମାନବିକତା। ଶ୍ରୀ ପଣ୍ଡା ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତାଙ୍କୁ ସାଙ୍ଗରେ ଧରି ପ୍ରବଳ ଗରମକୁ ଖାତିର ନ କରି ଦୁର୍ଦିନରେ କିପରି ମୂକ ପଶୁଙ୍କୁ ରକ୍ଷା କରାଯାଇପାରିବ, ସେଥିପାଇଁ ସେ ଏହି ମାନବିକତାର କର୍ତ୍ତବ୍ୟ ଦେଖାଇଛନ୍ତି। ତେବେ ଆସନ୍ତାକାଲି ଏହିପରି କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାରେ ଚାଲିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। Bureau report, global TV.